ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଏଥିରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ରାଜ୍ୟରେ ଏବେ ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ଥିବାରୁ ଏହି ଅଧିବେଶନ ସରଗରମ ହେବାର ସମ୍ଭାବନା ରହିଛି। ଉଭୟ ବିରୋଧୀ ଏବଂ ଶାସକଙ୍କ ପାଇଁ ଏହି ଅଧିବେଶନ ବେଶ୍ ଗୁରୁତ୍ୱ ବହନ କରୁଛି। ବିଧାନସଭା ଯେପରି ସୁରୁଖୁରୁରେ ଚାଲିବ, ସେଥିପାଇଁ ବାଚସ୍ପତି ସୁରମା ପାଢ଼ୀ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ଅଧିବେଶନଟି ସଂକ୍ଷିପ୍ତ ହେଲେ ବି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଶାଣିତ ଆକ୍ରମଣ କରିବାକୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ଜୋରଦାର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆସନ୍ତା ଅଧିବେଶନରେ ଦୁଇ ବିରୋଧୀ ଦଳ ମୁଖ୍ୟତଃ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ସାର ସମସ୍ୟା, ଧାନ କିଣାରେ ବିଭ୍ରାଟ, ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଅଶାନ୍ତ, ରଥଯାତ୍ରା ବିଭ୍ରାଟ ଭଳି ପ୍ରସଙ୍ଗ ଉଠାଇବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଉଭୟ ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ ପୃଥକ ପୃଥକ ଭାବରେ ବସିବ। ସେହିପରି କାଲି ବିଜେପି ବିଧାୟକ ଦଳର ବୈଠକ ବସିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଧାରଣ ସମ୍ପାଦକ ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ରହିବେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 18ରୁ 25 ତାରିଖ ବିଧାନସଭାର ମୌସୁମୀ ଅଧିବେଶନ ବସିବ ଏବଂ ଆଜି ମଧ୍ୟ ମନ୍ତ୍ରୀ ପରିଷଦ ବୈଠକ ଏପଟେ ବସିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ। ତେଣୁ ଇଏ ସବୁକୁ ଦେଖିବାକୁ ଗଲେ କ'ଣ କେତେ ଗୁରୁତ୍ୱ ବହନ କରୁଛି ଏଥରକର ଯଦି ଦେଖିବା, ଏ ସର୍ବଦଳୀୟ ବୈଠକ ମଧ୍ୟ ଆଜି ରହିଛି, ଏ ସବୁକୁ ଦେଖିବାକୁ ଗଲେ କେତେ ଗୁରୁତ୍ୱ ବହନ କରୁଛି ଏଥରର ବିଧାନସଭାର ମୌସୁମୀ ଅଧିବେଶନ?
ମୌସୁମୀ ଅଧିବେଶନ ବେଶ ସରଗରମ ହବ, କାରଣ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। ତାକୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ମଧ୍ୟ ତୟାର। ଆଉ ତା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସୁଛି ବିଧାନସଭାରେ। କିଛି ସମୟ ଭିତରେ ସର୍ବଦଳୀୟ ବୈଠକ ଆରମ୍ଭ ହବ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତା ସହିତ ସରକାରୀ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା ଏମାନେ ସମସ୍ତେ ଉପସ୍ଥିତ ରହିବେ। ବିଧାନସଭାକୁ କିଭଳି ଏଇ ଯୋଉ ଅଧିବେଶନ ସମୟରେ ଗୃହ ସୁରୁଖୁରୁରେ ଚାଲିବ, ସେଥିପାଇଁ ସବୁ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। କିନ୍ତୁ କଣ କଣ ପ୍ରସଙ୍ଗ ଉଠିବ, କେଉଁ ପ୍ରସଙ୍ଗ କୋଉ ପ୍ରାଥମିକତା ଭିତରେ କାହାକୁ ଆଣିବେ, ତ ସେଥିପାଇଁ ସବୁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଆଉ ଭାରତୀୟ ଜନତା ପାର୍ଟି ତାଙ୍କର ବିଧାୟକ ଦଳ ବୈଠକ ବସିକି ରଣନୀତି ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆସନ୍ତାକାଲି କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ରହିଛି। ଆଉ ଯୋଉ ବୈଠକରେ ନିଷ୍ପତ୍ତି ହବ ଯେ ସେମାନେ କୋଉ କୋଉ ପ୍ରସଙ୍ଗ ସବୁ ଉଠେଇବେ, କାରଣ କଂଗ୍ରେସ ପୂର୍ବରୁ ମଧ୍ୟ କହିସାରିଛି ସରକାରଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଆଣିବା ପାଇଁ। ବିଜେଡି କୋଉ କୋଉ, କାରଣ ଗତକାଲି ଆପଣ ଦେଖିଛନ୍ତି ସାର ପ୍ରସଙ୍ଗର, ସାର ଯୋଉ ଅଭାବ ରହିଛି ସେ ପ୍ରସଙ୍ଗକୁ ନେଇକି ରାଜଭବନ ଆଗରେ ସେମାନେ ଧାରଣା ଦେଇଥିଲେ, ରାଜ୍ୟପାଳଙ୍କୁ ହସ୍ତକ୍ଷେପ କରିବା ପାଇଁ ଦାବି ରଖିଛନ୍ତି, କାରଣ ସାର ଚାଷୀଙ୍କ ପାଇଁ ଏକ ସମସ୍ୟା ଭାବରେ ଛିଡା ହେଇଛି। ତେଣୁ ସାର କେବଳ ନୁହେଁ, ନାରୀ ନିର୍ଯାତନାଠୁ ଆରମ୍ଭ କରିକି ମହାପ୍ରଭୁଙ୍କ ଯୋଉ ରଥଯାତ୍ରା ସମୟରେ ଯୋଉ ବିଭ୍ରାଟ ହେଇଥିଲା, ଏ ସମସ୍ତ କଥା ରହିଛି ଅପୋଜିସନ ହାତରେ ଏ ପ୍ରସଙ୍ଗକୁ ଉଠେଇବା ପାଇଁ। ଏ ବିଧାୟକ ଦଳ ବୈଠକ ବସିବା ପରେ ନିଷ୍ପତ୍ତି ନିଆଯିବ। ସେଇଭଳି ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରିବ। ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକ ମଧ୍ୟ ବସିବାର ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ, ତା ସହିତ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଏମାନେ ମଧ୍ୟ ଉପସ୍ଥିତ ଥିବେ। ତେଣୁ ସେ ଦୃଷ୍ଟିରୁ ଯାହା ରହିଛି ସୂଚନା ରହିଛି, ସରକାରୀ ଦଳ ମଧ୍ୟ ପ୍ରସ୍ତୁତ କରିବ ରଣନୀତି। ସେ ରଣନୀତି ଅନୁସାରେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବେ। ତେଣୁ ଆଜି ତା ପୂର୍ବରୁ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ଏ ବୈଠକରେ କଣ ନିଷ୍କର୍ଷ ବାହାରୁଛି ଏ ବୈଠକ ପରେ ହିଁ ଜଣାପଡିବ।
ବିଲକୁଲ, ବୈଠକ ପରେ ହିଁ ଜଣାପଡ଼ିବ ଏ ବୈଠକରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି। କିନ୍ତୁ ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ବିରୋଧୀଙ୍କ ହାତରେ ମଧ୍ୟ ମାଳମାଳ ପ୍ରସଙ୍ଗ ରହିଛି ଏବଂ ତାକୁ ମୁଦ୍ଦା କରିବେ ବିରୋଧୀ। ଏପଟେ ଯଦି ଦେଖିବା ଅଲଗା ଅଲଗା ବୈଠକ ମଧ୍ୟ ହେବ, ବିଜେଡି ଏବଂ କଂଗ୍ରେସ ବିଭିନ୍ନ ପ୍ରକାର ମୁଦ୍ଦା ମଧ୍ୟ ରହିଛି, ତାକୁ କିଭଳି ଭାବରେ ଶାସକ ଦଳ ସମ୍ମୁଖୀନ ହେବେ, ତାକୁ କିଭଳି ଭାବରେ ତାର ଉତ୍ତର ରଖିବେ ଶାସକ ଦଳ, ତା ଉପରେ ମଧ୍ୟ ନଜର। ପ୍ରୀତିକାନ୍ତ।
ଦେଖନ୍ତୁ, 18ରୁ 25 ସମୁଦାୟ 7ଟି କାର୍ଯ୍ୟ ଦିବସ ବିଧାନସଭା ରହିଛି ମୌସୁମୀ ଅଧିବେଶନ। ଛୋଟିଆ ଅଧିବେଶନ ହେଇପାରେ, କିନ୍ତୁ ମାଳ ମାଳ ପ୍ରସଙ୍ଗ ଯୋଉ କଥା କହିଲେ, ତେଣୁ ପ୍ରଥମ ଦିନ ଆପଣ ଜାଣିଛନ୍ତି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଇଛି, ତେଣୁ ଶୋକ ପ୍ରସ୍ତାବ ଆସିବ। ତେଣୁ ଆଉ ବାକି ରହିଲା ଯଦି ଆପଣ ଦେଖିବେ ଦିନ ଗୁଡିକରେ କେଉଁ ପ୍ରାଥମିକତା ଭିତରେ କୋଉ କୋଉ ସବୁ ପ୍ରସଙ୍ଗ ଉଠାଯିବ। ଆଉ କଂଗ୍ରେସ ଯେମିତି ମୂଳରୁ ଦାବି କରି ଆସିଛି,
ମୁଖ୍ୟ ପ୍ରସଙ୍ଗ ପ୍ରୀତିକାନ୍ତ, ମହିଳାଙ୍କ ସୁରକ୍ଷା ହେବ କି?
ଗତ ଅଧିବେଶନ ଆପଣ ଦେଖିଛନ୍ତି କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଉଠେଇଥିଲା, ଆଉ ଯୋଉଥିପାଇଁ ସେମାନେ ଦଳର ସମସ୍ତ ବିଧାୟକ ସସ୍ପେଣ୍ଡ ହେଇଥିଲେ। ଘଣ୍ଟ ବଜେଇବାଠୁ ଆରମ୍ଭ କରିକି, ହୁଳୁହୁଳି ପକେଇବାଠୁ ଆରମ୍ଭ କରିକି ଗତ ଅଧିବେଶନ ସମୟରେ କଂଗ୍ରେସ କେମିତି ପ୍ରତିବାଦ କରିଥିଲା, ସେଇଟା କାହାକୁ ଅଜଣା ଅଛପା ନାହିଁ। ତ ଏଥର କଣ ଷ୍ଟ୍ରାଟେଜି ସେମାନେ କରୁଛନ୍ତି? କଂଗ୍ରେସ ବିଧାୟକ ଦଳ ବୈଠକ ଆସନ୍ତାକାଲି ମଧ୍ୟ ବସୁଛି, ବିଜେଡିର ମଧ୍ୟ ବସିବ, ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ। ତେଣୁ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ସରକାର ମଧ୍ୟ ତୟାର, ସେଥିପାଇଁ ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ କୋଉ ମୁଦ୍ଦାକୁ ପ୍ରାଥମିକତା ଭିତରେ ନେବେ, କୋଉଟା ମୁଖ୍ୟ ପ୍ରସଙ୍ଗ କରିବେ, ଇଏ ସମସ୍ତ କଥା ଆସନ୍ତାକାଲି।
ବିଲକୁଲ, ଆସନ୍ତାକାଲି ହିଁ ଜଣାପଡ଼ିବ। ଏପଟେ ଅନେକ ପ୍ରସଙ୍ଗ ରହିଛି, ଅନେକ ବିଭିନ୍ନ ପ୍ରକାର ମୁଦ୍ଦା ରହିଛି, ଯାହାକୁ ପ୍ରସଙ୍ଗ ଯାହାକୁ ଅସ୍ତ୍ର କରିବେ ବିରୋଧୀ ଏବଂ ତାକୁ କିଭଳି ଭାବରେ ଶାସକ ଦଳ ସମ୍ମୁଖୀନ ହେଉଛି ତାହା ହିଁ ଦେଖିବାର କଥା। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।